ଜଗନ୍ନାଥ। ଆଉ ଆଜି ଗୋଟେ ଡିଫରେଣ୍ଟ ଜିନିଷ ଦେଖିବାକୁ ପାଇ ଭିଡ଼ିଓରେ, ଯାହାକି ଥମ୍ବନେଲରେ ଆପଣ ଦେଖି ସାରିଥିବେ। ଆଉ ଦେଖନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବୁ। ତେବେ ଆସନ୍ତୁ ଦେଖିବା ଭିଡ଼ିଓଟିକୁ।
କାଳକୁଟ।
ପୁରା ପାହାଡ଼ ଚଢ଼ିବାକୁ ପଡ଼ିବ ତାହେଲେ ଆଜି। କ'ଣ ଇଏ ଜଣା ପଡୁନି ଭଲରେ କି ନାହିଁ ବଟଲ ଭିତରୁ।
ଏତେ ଛୋଟଟା ଏଟା।
ଭଲ ଟି ସବୁ। ହେଁ, କେତେଟା ଜନ୍ତୁ ଅଛନ୍ତି ଏଥିରେ?
ଏଇ ଦି ତିନିଟା।
ହେଇ।
ବାଇଟ୍ ଏଟା କେତେ ସାଇଜ ହବ?
ବେଶୀ ବଡ଼ ସାଇଜ ନୁହେଁ।
ଯୋଉ ସାଇଜ।
ଏଇଟା କୋଉ ବୁଡ଼ା? ଚନ୍ଦନ ବୁଡ଼ା।
ସେଇ ସାଇଜ ଯୋଉ ଆମ ଗୁହାଳ ଘର ରହନ୍ତି କୁକୁରଟା।
ସେ ବାହାରୁ ବାହାରକୁ ଭଲରେ। ଇଏ ଭାରି ଅଥୟ ଏଠି ଅଛି ଭାଇ। ଇଏ ଭାରି ଅଥୟ, କୋଉ ପଟକୁ ଯିବ ଜଣା ନାହିଁ।
ବ୍ୟାଗ କାଢିଦିଅ, ଏପଟକୁ ଆଣୁ।
ବ୍ୟାଗ ରହିଲେ କଣ, ସେ ତ ଯିବ ଯୁଆଡ଼େ ହେଲେ। ସେପଟକୁ ମୁହଁ କରି ଛାଡ଼, ଆର ପଟକୁ।
ତମେ ଇଆଡ଼େ ଟିକେ ପଳେଇ ଆସ ପଛକୁ।
ଶଳା, କେତେ ଜୋର ସୁସ୍କାର ମାରୁଛି ଭିତରେ। ଆରେ ବା! ଆରେ ବା, ଇଏ ସମ୍ଭାଳ ଦବନି। ଏଟା ପାଣି ଗୋଥିଟା ନା କ'ଣ କହିଲ? ଏ ଗୋଧି ବର୍ତ୍ତମାନକୁ ଅନେଇକି ରହିଲା, ବର୍ତ୍ତମାନ କେମିତି ଯିବ ତା ଜାଗା। ଏଇଟା ପଳେଇ ଆସିଛି ବର୍ତ୍ତମାନକୁ। ଆଉ ଦେଖିବାକୁ ଭାରି ପୁରା ରାଗିଲା ମୁଡ଼ରେ ରହିଛି ସେ ପୁରା। ବର୍ତ୍ତମାନ ଛାଡ଼ିଦେଲା ମାନେ ପୁରା ତୀର ମାରିଲା ଭଳିଆ ଯିବ।
ଟିକେ।
ସଲିଡ୍ ଗୋଧି ଚାଲୁଛି ସାଇଜରେ। ଅଜୟ ଭାଇ, ଆକୁ ଛାଡ଼ିଲେ ଆଉ ରହିବନି।
ମୁଁ ବେଶୀ କ୍ଲୋଜ୍ କରନି ମୋର ଇଆଡ଼େ।
ତା ଟାର୍ଗେଟ ତାହେଲେ ସେପଟକୁ ରହିଲାଣି ନାଇଁ କି? ଦୁଇଟି ତମ୍ପ ପିଲା ଆସିଛନ୍ତି ଛଡ଼ା ହେବା ପାଇଁ। ଏଇଟା ହେଉଛି ପ୍ରଥମ, ଯାହାକି ଏଇଟା ଟିକେ ଆଘାତ ଅଛି ଟିକେ। ଆଉ ଆକୁ ବର୍ତ୍ତମାନକୁ ଏବେ ଛଡ଼ାଯିବ ଆଗ ଫାଷ୍ଟ, ତାପରେ ସେକେଣ୍ଡଟାକୁ ଛଡ଼ାଯିବ। ଆଉ ଏ ଭାରି ଡେଞ୍ଜରିୟସ୍। ଏ ଯେଉଁ ଭାଇ ଜଣକ ଧରୁଛନ୍ତି, ୟାଙ୍କ ନାଁ ହେଉଛି ଅଜୟ କୁମାର ଦାସ, ୟାଙ୍କର ନନ୍ଦପୁର। ଆଉ ଯଦି ବି ଆପଣଙ୍କ ଏରିଆରେ କୌଣସି ଜାଗାରେ ବି ଏମିତି ସରୀସୃପ ବାହାରୁଛନ୍ତି, ଆପଣମାନେ ଫୋନ୍ କରିପାରିବେ। ଆମ ନମ୍ବର ଦେଇଦେଇଛୁ ଆମେ ବର୍ତ୍ତମାନକୁ ଏଥିରେ। ଆଉ ତାଙ୍କର ID ବି ଅଛି, ଫେସବୁକ୍ ପେଜ୍ର ID, ତାକୁ ବି ଦେଇଦେଇଛୁ। ଦରକାର ବେଳେ ଆପଣ ଫୋନ୍ କରିକି ଆପଣଙ୍କ ସୁରକ୍ଷା ପାଇଁ, ସାପ ସୂପାଙ୍କୁ ରକ୍ଷା କରିବା ପାଇଁ ଏ ନମ୍ବରରେ କଲ୍ କରିପାରିବେ। ଏବେ ପ୍ରଥମତମ ପିଲାଟିକୁ ଛଡ଼ାଗଲା। ଦେଖନ୍ତୁ କେତେ ଖୁସିରେ ସେ ବର୍ତ୍ତମାନକୁ ଯାଉଛି। ସେକେଣ୍ଡ ତମ୍ପ ପିଲାଟାକୁ ଦେଖନ୍ତୁ, ଯାହାକି କଳା ତମ୍ପ ବୋଲି କହୁଛନ୍ତି। ଦେଖନ୍ତୁ କେତେ ରାଗିଛି। ପ୍ରତି କହିଲା ହେଲା କି ହାତ ଦେଖିଲେ, ବାଡ଼ି ଦେଖିଲେ, ଯାହା ଦେଖିଲେ ପ୍ରତିଥର ସେ ମାରୁଛି ସାଙ୍ଗେ ସାଙ୍ଗେ ଚୋଟ। ଆଉ ଫୁର୍ସତ ଦଉନି ସେ ଆଉ।
ଦେଖନ୍ତୁ ଭାଇ।
ତମ୍ପ ସାପ ଚିହ୍ନିବାକୁ ହେଲେ ଦେଖନ୍ତୁ, ନାଗ ସାପର ପଛପଟେ ରହୁଛି କଠଉ ଚିହ୍ନ, ତା ମଥା ଉପରେ କି ପଛପଟେ ୟାର ରହୁଛି ଚକ୍ର ଚିହ୍ନ। ଦେଖନ୍ତୁ, ପୁରା ପର୍ଟିକୁଲାର ଦେଖାଯାଉଛି। ଆଉ ସେ ଦେଖନ୍ତୁ କେତେ ରାଗି, ନା ହାତ ମାରିଲେ ସଡନ ଉଠୁଛି। ଆଉ ଏତେ ରାଗି ଯେ ଦେଖନ୍ତୁ, ଆଉ ସମୟ ବି ଦେଉନି କାମୁଡ଼ିବାରେ। ଯେତେ ଥର ହାତ ଲଗାଉଛନ୍ତି, ସେତେ ଥର ସେ ବୁଟକୁ କାମୁଡ଼ୁଛି।
ଛାଡ଼ିବା, ଦେଖିବା କେମିତି ଯାଉଛି। ଇଏ ବହୁତ ବିଷାକ୍ତ ମନୋସେଲ କୋବ୍ରା। ଆରାମରେ ଯା। ଯାଉ ଯାଉ, ସେଠି ଯାଉ। ଯିବାଟା ଗୋଟେ କର, ଗୋଟେ ମିନିଟ୍।
ଡବାଟା ଅଛି ନା?
ହେଲା କି ସେ ପୁରା ଫୋକସ୍ ଉପରେ ଅଛି, ସେ ଫୋକସ୍ ଉପରେ ଅଛି, ଫାଟକିନି ମାରିବ।
ଏମିତି ପଡ଼ିଛି କି ଜାଣିବୁ କହିଲୁ?
ଯିଏ କହ କିଛି ଜାଣୁନି ବୋଲି ସାପ ଦେଖୁଛ ଟି କେମିତି ପଡ଼ିଛି ସେ।
ଭାଇ, ତମେ ପଛପଟୁ ଉଠି।
ମୁଁ ଉଠି ଯାଉ, ମୁଁ ଉଠି ଯାଉ।
କଣ ଦିନ ପଳେଇଲା ଗୋଡ଼ ତଳକୁ ସାଙ୍ଗେ ସାଙ୍ଗେ ପଳେଇଲା କଥା ଆଉ
ଇଏ ଭାରି ଡେଞ୍ଜରିୟସ୍। କେତେ ଜୋର ସୁସ୍କାର ମାରୁଛି ଦେଖୁଛ ଟି? ଅଜୟ, ୟା ସୁସ୍କାର ମଣିଷ ଜାନିଆ ହେଇଯିବ। ପେଟ ଫୁଲେଇ ଦଉଛି, 2-3 ଇଞ୍ଚ ଫୁଲେଇ ଦଉଛି। କେତେ ଫୁଟା ମୋଟା ହେଇଯାଉଛି। ମାନିବାକୁ ପଡ଼ିବ ତାକୁ।
ଭାରତରେ ଦେଖାଯାଉଥିବା ଯେତେ ପ୍ରକାର ସାପ ଅଛନ୍ତି, ବିଷାକ୍ତ ସାପ, ଇଏ ଚନ୍ଦନ ବୋଡ଼ା, ଇଏ ସବୁଠୁ ଅଧିକ ବିଷାକ୍ତ ଏବଂ ଏହାର ଦାନ୍ତ ବହୁତ ବଡ଼। ଏ ସାପ କାମୁଡ଼ିଲା ମାନେ ସେ ତୁରନ୍ତ ସେ କ୍ଷତ ଜାଗା ସ୍ୱେଲିଂ ହେଇଯାଏ, ଦରକାର ପଡ଼େ ପଚି ସଢ଼ି ଡ୍ୟାମେଜ୍ ହୋଇଯାଏ। ଆସନ୍ତୁ, ସାପଟି ତ ଉଦ୍ଧାର କରିଥିଲେ, ଏ ବଣରେ ଛାଡ଼ିବା ସାପଟିକି। ଏ ବଣରେ ଲୋକଙ୍କର ଗତାଗତ ଚଳପ୍ରଚଳ ନାହିଁ। ଏ ଜାଗାରେ ସାପଟି ସୁରକ୍ଷାରେ ବଞ୍ଚିପାରିବ, ତେଣୁ ଏ ଜାଗାରେ ମୁଁ ସାପଟିକି ଆଣିଛି ଛାଡ଼ିବା ପାଇଁ। ଯା।
ଚାଲ ଚାଲ, ତୋ ଏରିଆ ବୋ, ତୁ ଭୟ କରନି। ଭଲ ସାଇଜର ଅନଉଛି ମୁଣ୍ଡକୁ କାଢ଼ିକି, ତାପରେ ଟାଙ୍କୁଡ଼ା କାଢ଼ି ଚାଲୁଛି। ଆଉ କେରେ ପାଗନା ଗୋଡ଼ ପକଉଛି। ଆରେ ସିଆଡ଼ୁ କା ଯାଉଛୁ? ୟା ନାଁଟା କ'ଣ?
ଏଲଙ୍ଗେଟେଡ୍ ଟର୍ଟଲ। ଏ ଟର୍ଟଏଜ୍ ଏଇଟା। ଏଇଟା ଭୂଇଁରେ ରହନ୍ତି, ଏଇଟା ପାଣିରେ ରହନ୍ତି।
ମାଟିରେ ରହେ। କୁଆ ଯାଉଛି ଦେଖୁନ। ଏଡ଼ା ଏଡ଼େ ଏଡ଼ା ସେ ବର୍ତ୍ତମାନ ଫୁଲ୍ ଆକ୍ଟିଭ। ଦେଖ ଟିକେ କି ଚାଲୁଛି ସେ।
ମଣିଷ ଭଳିଆ ଗୋଡ଼ ପାଦ ଦଉଛି।
ହଁ, ପୁରା ସାଇଜ ମାର୍କରେ ଚାଲୁଛି। ସିଏ ଶୁଣୁନି ଆଉ, ଟିକିଏ ଚାନ୍ସ ପାଇଲେ ଉଡୁଛି। ହଁ।
ହାବିଟାଟ ଏରିଆକୁ ଆଇଛି ଆଉ ସେ।
ସିଏ ଆଉ ଛାଡ଼ିବ ପୁରା ଗୋଡ଼ ମଣିଷ, ଆଉ ପଛ ଗୋଡ଼ଟା ତ ମଣିଷ ଗୋଡ଼ ଲାଖେ। ହଁ ବା।
ଆଉ ଟିକେ ହେପଟକୁ ପଳେଇଲୁ ତମେ, ସେଠି ବୁଲିଯିବ। ହେପଟକୁ ଯା।
ତା ଗୋଡ଼ରା ଦେଖିଲେ ମତେ ଭଲ ଲାଗୁଛି।
ବାଁ ପଟକୁ ଯା ହାରି, ବାଁ ପଟକୁ।
ରହିଯା, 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 ଏତେ ଅବାଗିଆ ତୁ। ଓହୋ, କଣ ମୋରିଆଡ଼େ ମୋରିଆଡ଼େ ଆଉଛୁ କହିଲୁ? ମାଟି କଇଁଛ ନାଇଁ କି? ତା ଫ୍ରଣ୍ଟ ପଟ।
ୱାଇଡ୍ ଲେନ୍ସଟା ଦେଲୁ।
ୟା ଲାଞ୍ଜ ବି ଅଛି ନୁହଁ? ଏଇଟା ନୁହଁ, ଗୋଡ଼ ନଖରା ପୁରା ମଣିଷ ପାଦ ଲେଖା ହେଇଛି। ଆରେ ବା!
ଏଇ କଭର ସହ ଆଣେ।
ନା, ଭିତରେ ଲୁଚିକି ରହିଛି ମୁଣ୍ଡକୁ ପୋତିକି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ତତେ କେହି ବାଡ଼େଇନି, ତୁ କାଇଁ ବାଟ ଭୁଲିକି ପଳଉଛି ଆଡ଼େ ସିଆଡ଼େ କହିଲୁ?
ଦେଖେ ଦେଖେ ଟିକେ। ଆଇଲୁ ଆଇଲୁ।
ଆରେ ଆହାରି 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 ଆହାରି, ମୁଁ ତାର ଯୋଡ଼େ ନେଇଯାଏ। ଆଉ ଗୋଟେ ଘାସକୁ ପେଲିକି ଯାଇପାରୁନି, ହଜାର ଥର ବାହାରିକି ପଳଉଛି।
ଏ ଫଳ ମୂଳ ପତର କୁନ୍ଦୁରି।
ତା ସାଉଣ୍ଡଟା କ'ଣ? ସାଉଣ୍ଡଟା କିଛି ବାହାରୁନି।